अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ଘରେ ନାହାନ୍ତି, ବାହାରେ ନାହାନ୍ତି, କୁଆଡ଼େ ଗଲେ ସିଏ?
ଏଲି, କାଲି ରାତିରେ ଏ ଘରେ ଯେଉଁ ହାଇଡ୍ରାମା ହେଇନଥିଲା, ତାପରେ ଝିଲି ସିଦ୍ଧାର୍ଥ ବାବୁ ଉପରେ ରାଗିଯାଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ବୋଧେ। ଯଦି ସେମିତି ହେଇଥିବ ନା ଏଲି, ତାହେଲେ ତୁମେ ଭାବିନିଅ ଅଲମୋଷ୍ଟ ତମେ ତୁମ ଟାର୍ଗେଟକୁ ଆଚିଭ୍ କରିନେଲ।
କେବଳ ମୋ ଟାର୍ଗେଟ୍ ନୁହେଁ ମାୟା ଭାଉଜ, ଆମ ଟାର୍ଗେଟ୍।
ମୁଁ ଜାଣିଥିଲି ଏଇଟା ତମ ଦି ଜଣଙ୍କର ପ୍ଲାନ୍ ହେଇଥିବ।
କି ପ୍ଲାନ୍?
ଝିଲି ଜାଣିଥିଲା ସେ ଆଜି ଆରେଷ୍ଟ ହବ, ସେଥିପାଇଁ କି ସେ କିଛି ବାହାନା କରି ଏଠୁ ଚାଲିଗଲା। ଆଉ ମୁଁ ସିଓର ତମେ ତାର ସାଥ ଦେଇଥିବ।
ସତରେ ଝିଲି ଏମିତି ସବୁ କାମ କରିକି ଆମ ସମସ୍ତଙ୍କୁ ଭାରି ଅସୁବିଧାରେ ପକାଉଛି।
ଆରେ ରୁଦ୍ର, ଆସ, welcome.
କ'ଣ ହେଇଛି ସିଦ୍ଧାର୍ଥ? ସିଦ୍ଧାର୍ଥ, କ'ଣ ହେଇଛି ତୁ କହୁନୁ କାହିଁକି?
ରୁଦ୍ର, ଏଥିରେ ସିଦ୍ଧାର୍ଥ ବାବୁଙ୍କର କିଛି ବି ଦୋଷ ନାହିଁ। ଝିଲି ନିଜେ ଆରେଷ୍ଟ ହେବାରୁ ବଞ୍ଚିବା ପାଇଁ ଏ ଘର ଛାଡ଼ିକି ନିଜେ ଚାଲି ଯାଇଛନ୍ତି।
ହ୍ୱାଟ୍? ଏକଥା କ'ଣ ସତ ସିଦ୍ଧାର୍ଥ? ମୋର ତ ଜମା ବିଶ୍ୱାସ ହିଁ ହେଉନି ଯେ ଝିଲି ଏମିତି କାମ କରିପାରିବ।
ହଁ, ଓମି ଅଗ୍ରୱାଲ ଆଉ ଝିଲି ଭିତରେ କିଛି ବି ଫରକ ରହିଲାନି। ସେ ଦି ଜଣ ଯାକ ତ କ୍ରିମିନାଲ। ସେ ଦି ଜଣ ଯାକ ପୋଲିସ ପାଖରୁ ବଞ୍ଚିବାକୁ ଯାଇ କୋଉଠି ଲୁଚି ଯାଇଛନ୍ତି।
ନାଇଁ ନାଇଁ, ମୁଁ ଭାବୁଛି ଝିଲି ବୋଧେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି, ନହେଲେ ସେ ଘର ଛାଡ଼ି କେବେ ବି ଯାଇନଥାନ୍ତା।
ମତେ ଲାଗୁଛି ତମେ ଝିଲିକୁ ବେଶୀ ଭଲ ଭାବରେ ଜାଣିଛ, ସିଦ୍ଧାର୍ଥଠୁ ବି ଅଧିକ।
ସିଦ୍ଧାର୍ଥ, ଆମକୁ ଯେମିତି ବି ହଉ ଝିଲି ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ନହେଲେ ସ୍ପେଶାଲି ଜେଜେ ଅସୁବିଧାରେ ପଡ଼ିଯିବେ।
ଯଦି ଏମିତି କିଛି ହେଲା ନା, ତାହେଲେ ଝିଲିଙ୍କୁ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି। ତମେ ଝିଲିଙ୍କ ସାଇଡ୍ ନେବା କିଛି ବି ଦରକାର ନାହିଁ।
ହଁ ଯା, ସିଧୁ ଯାହା କହୁଛି ଠିକ କହୁଛି।
ଜେଜେ, ତମର ଆଉ ଭାଉଜଙ୍କ ସାଇଡ୍ ନେବା ଜମା ବି ଦରକାର ନାହିଁ।
ଦେଖ ସମସ୍ତେ, ଝିଲି କଥା ଏଇଠି ସମସ୍ତେ ବନ୍ଦ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।